ପବିତ୍ର ରଜପର୍ବ 3 ଦିନ ଧରି ମଙ୍ଗଳାଘାଟ ବାଇପାସ୍ ସଦାଶିବ ନଗରଠାରେ ପାଳନ କରାଯାଇଛି। ଆଜି ତୃତୀୟ ଦିନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ରଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ସଦାଶିବ ନଗରର ପ୍ରତିଷ୍ଠାତା ଏହି ରଜପର୍ବରେ ପାନ, ମିଠା, ମଟର ପାଣି ଓ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିଥିଲେ। ଏଠାରେ 500ରୁ ଉର୍ଦ୍ଧ୍ୱ ମହିଳା, ଯୁବତୀ ଓ ଛୋଟ ଛୋଟ ପିଲାଙ୍କ ସମାଗମ ହୋଇଥିଲା। ସମସ୍ତେ ଦୋଳି ଖେଳିବା ସହିତ ଖାଦ୍ୟ ଖାଇ ଆନନ୍ଦର ସହିତ ଫେରିଥିଲେ।
ମୋ ନାଁ ପୀତବାସ ନାୟକ, ମୁଁ ଖଣ୍ଡିଆବନ୍ଧ ଗ୍ରାମ ପରିଚାଳନା କମିଟିର ସଭାପତି।
ଆଜି ଯେଉଁ 3 ଦିନ ଧରି ଆପଣଙ୍କ ଏଠି ରଜ ପର୍ବ ପାଳନ ହେଇଛି, ଆଜି ଯେଉଁ ମହେଶ୍ୱର ମହାନ୍ତି ଆସିଥିଲେ, ତ ଏ ପର୍ବ ବିଷୟରେ ଆପଣ କ'ଣ କହିବେ?
ଏ ପର୍ବର ବିଷୟରେ ଏତିକି କହିବା, ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ଏବଂ ପାରମ୍ପରିକ ପର୍ବ। ଆମ ସଦାଶିବ ନଗର ତରଫରୁ ଆମେ ଗତ ବର୍ଷ ମଧ୍ୟ ଠିକ୍ ଏହି ଦିନ ଆମେ ଏହି ପର୍ବ ପାଳନ କରିଥିଲୁ। ଚଳିତ ବର୍ଷ ମଧ୍ୟ ପାଳନ କରିଛୁ ଏବଂ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା, ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ଛୋଟ ଝିଅଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ ଭିତରେ ପ୍ରତିଯୋଗିତା କରେଇଛୁ ଏବଂ ଆଜି ମୁଖ୍ୟ ଅତିଥିଙ୍କ ହାତରେ ତାଙ୍କୁ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ଦେଲୁ। ସମାଜରେ ଗୋଟେ ଜାଗରଣ ସୃଷ୍ଟି ହେବ, ପିଲାମାନଙ୍କର ଏବଂ ମହିଳାମାନଙ୍କର ଗୋଟେ ଭୌତିକ ବିକାଶ ହେବ, ଏହି ଲକ୍ଷ୍ୟ ରଖିକିରି ଆମେ ଏ ପାରମ୍ପରିକ ପର୍ବ ରଜକୁ ଧୁମଧାମରେ ପାଳନ କରୁଛୁ। ଆସନ୍ତା ବର୍ଷ ମଧ୍ୟ ଏଇଠାରେ ପାଳନ କରାଯିବ। ଆପଣମାନେ ସମସ୍ତେ ସାଧାରଣ ଲୋକ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ପ୍ରତିଯୋଗୀମାନେ ଉତ୍ସାହିତ କରିଥିବାରୁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।